କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଭଗବାନଙ୍କ ଦୟାରୁ। ତ ଏଠି ମୁଁ ଆସିଛି ମୋ ଜେଜେଙ୍କ ଶ୍ରାଦ୍ଧ, ତ ସେଥିପାଇଁ ମୁଁ ଆମ ଘରକୁ ଆସିଛି। ତ ମୋ ବାବା ତାଙ୍କର ବଡ଼ ପୁଅ, ସେଥିପାଇଁକା ଜେଜେଙ୍କ ଶ୍ରାଦ୍ଧ ସେ ଦେଉଛନ୍ତି। ଆଉ ଏଠି ମୋ ମାମା ସବୁ ଦବା ଦେବି କରୁଛି, ମୋ ଭାଇ ଖାଲି ଏପଟ ସେପଟ ମାମା ଏକୁଟିଆ ଏକା କାମ କରୁଛି, ସେଠି ସାହାଯ୍ୟ କରୁଛି। ଆଉ ଏପଟେ ମୋ ଭାଇ ମୋତେ ଷ୍ଟାଇଲ୍ ମାରି ପଳଉଛି। ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଆଗକୁ କିଛିଟା ଶିଖିବାକୁ ମିଳିବ, ବ୍ରାହ୍ମଣ କିଛି କହିବେ, ଆପଣମାନେ ଶୁଣନ୍ତୁ, ଭଲ ଲାଗିବ। ଆସନ୍ତୁ, ଆଉ ଭିଡ଼ିଓଟି ସ୍କିପ୍ ବିଲକୁଲ ବି କରିବେନି, ତ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ଏଠି ତ ପୂଜା ଚାଲିଛି, ତ ମୁଁ ଟିକେ ବାହାରକୁ ଟିକେ ପଳେଇ ଆସିଲି ବୁଲାବୁଲି କରିବା ପାଇଁକା। ତ ଦେଖନ୍ତୁ ଆମ ଘର କେମିତି, ବାହାର ଦାଣ୍ଡଟା କେମିତି ହେଇଛି। ଆଉ ଏଠି ମୋ ଭାଇ ବସିକି ଭିତରେ କଥାବାର୍ତ୍ତା କରୁଛି ତା ସହିତ, ତାର କିଛି କାମ ନାହିଁ। ଦେଖନ୍ତୁ, ବାବୁ ସାଙ୍ଗରେ ଆମର ବସି ପଡ଼ୁଛି। ବାବା ସାହାଯ୍ୟ କଲେ ତାପରେ ମାମା ଟିକେ ସାହାଯ୍ୟ କଲେ, ତାପରେ ସବୁ ସାହାଯ୍ୟ ନ କଲେ ମାମା ଟିକେ ବସିଲେ, ମାମା ଟିକେ ସାହାଯ୍ୟ କଲେ ତାପରେ। ଏଠି ଆମେ ସବୁ ରୋଷେଇ ବାସ ପାଇଁ ଥୁଆ ହେଇଛି, ଆଳୁ ପନିପରିବା ସବୁ କାଟିକି ଦେଇଛନ୍ତି। ଏଠି ମୁଁ ଟିକେ ଆଇନାରେ ମୋ ଗୋଡ଼ ଦେଖି ପକାଉଛି, ମୋ ଝିଅକୁ ଦେଖି ପକାଉଛି। ତାପରେ ଏଠି ବାବା ଦବା ଦେବି କରୁଛନ୍ତି, ଦେଖନ୍ତୁ କେମିତି କାଟୁଛନ୍ତି।
ସ୍ୱାଗତಂ।
ମୁଁ ଏଠି ବସି ପଡ଼ିଲି କ୍ଷୀରି ରାନ୍ଧିବା ପାଇଁକା। ଚାଉଳ ଘାଣ୍ଟୁଛି, ମୁଁ ହାତ